ଜାତୀୟ କ୍ରୀଡ଼ା ଦିବସରେ ବିଜୁ ପଟ୍ଟନାୟକ କ୍ରୀଡ଼ା ଏବଂ ସାହସିକତା ପୁରସ୍କାର ଉତ୍ସବ ଲୋକସେବା ଭବନରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ହକି ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଫଟୋରେ ପୁଷ୍ପ ପ୍ରଦାନ ସହ ହକିର ବିକାଶ ଦିଗରେ ତାଙ୍କ ଭୂମିକା ଉପରେ ଆଲୋଚନା କରାଯାଇଛି। ଏହି ଅବସରରେ ବିଭିନ୍ନ କ୍ରୀଡ଼ାବିତ୍, କୋଚ୍, କ୍ରୀଡ଼ା ସାମ୍ବାଦିକ, ସାହସିକତା ଦେଖାଇ ଅନ୍ୟର ଜୀବନ ବଞ୍ଚାଇଥିବା ବ୍ୟକ୍ତିଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ଏବଂ ସାହସିକତା ପୁରସ୍କାରରେ ସମ୍ମାନିତ କରିଛନ୍ତି। ନଈରେ ବୁଡ଼ି ଯାଉଥିବା ଯୁବକଙ୍କୁ ଉଦ୍ଧାର କରିଥିବା କେନ୍ଦ୍ରାପଡ଼ାର ଛାତ୍ର ରୁଦ୍ରପ୍ରସାଦ ମଲ୍ଲିକ ଏବଂ ତାଙ୍କ ମା ଜୟନ୍ତୀ ମଲ୍ଲିକଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାଭେଲିନ୍ ଥ୍ରୋ ଖେଳାଳି କିଶୋର ଜେନାଙ୍କୁ ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର ମିଳିଥିବା ବେଳେ ପୂର୍ବତନ ଭାରତୀୟ ହକି ଖେଳାଳି ଲାଜରୁସ୍ ବାର୍ଲାଙ୍କୁ ଜୀବନବ୍ୟାପୀ ସାଧନା, ହକି କୋଚ୍ ବିଜୟ ଲାକ୍ରାଙ୍କୁ ଶ୍ରେଷ୍ଠ କୋଚ୍, ଜାଫର ଇକବାଲ ଶ୍ରେଷ୍ଠ ପାରା କ୍ରୀଡ଼ାବିତ୍ ପୁରସ୍କାର ମିଳିଛି ତାଙ୍କୁ। ସେହିପରି କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଖବର ପରିବେଷଣ ପାଇଁ ଦୈନିକ ଓଡ଼ିଆ ଖବରକାଗଜ ପ୍ରମେୟର କ୍ରୀଡ଼ା ସାମ୍ବାଦିକ ସୁକେଶ ରଞ୍ଜନ ବେହେରା ପୁରସ୍କୃତ ହୋଇଛନ୍ତି। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, କ୍ରୀଡ଼ା ସଚିବ ଭାସ୍କର ଜ୍ୟୋତି ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେଉଁ ଜାତୀୟ କ୍ରୀଡ଼ା ଦିବସ ହିସାବରେ ଆମେ ପାଳନ କରୁଛନ୍ତି, ଆମ ଅଞ୍ଚଳ ପାଇଁ, ଆମ ରାଜ୍ୟ ପାଇଁ ଏବଂ ଆମ ଦେଶ ପାଇଁ ଏବଂ ବିଶେଷ କରିକି ଯେଉଁମାନେ ମଧ୍ୟ ବିଶ୍ୱ ଦରବାରରେ ଆମ ଦେଶର ଏବଂ ଆମ ରାଜ୍ୟର ପ୍ରତିଭାକୁ ବହୁତ ଆଗକୁ ନେଇକି ପହଞ୍ଚେଇ ପାରିଛନ୍ତି।
ଦିଟା ଟୁଆ ବୁଡ଼ିଗଲେ, ତିନିଟା ଟୁଆ ବୁଡ଼ିଗଲେ। ମୁଁ ଉପରେ ଛିଡ଼ା ହେଇଥିଲି। ଏମିତି ସାହସ କ'ଣ ହେଇଗଲା, ବୋଉ ଲୁଗା ନେଇକି ତାଙ୍କ ହାତକୁ ଜଣକୁ ଧରେଇଦେଲି, ବୋଉର ମୋର ଟାଣିଲ, ଟାଣିକି ଉପରକୁ ଆଣିଲା। ଆଉ ପୁଣି ଆଉ ଜଣ କତିକି ଯାଇଥିଲି, ସେ ଭାସିଗଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଭଳି ଲୁକାୟିତ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣୁଛନ୍ତି, ତାଙ୍କ ପ୍ରଚେଷ୍ଟା ରହିଛି ଏବଂ ଆମ ଭଳି ସାମ୍ବାଦିକମାନଙ୍କୁ ମଧ୍ୟ ଏଇଭଳି ଏକ ମଞ୍ଚରେ, ଏଭଳି ଫୋରମରେ ପୁରସ୍କୃତ କରିବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଉତ୍ସାହିତ କରିବ।